ଓଡ଼ିଶା ବିଧାନସଭାର ଯାହା ଟ୍ରେଣ୍ଡ ଆସୁଛି, ପ୍ରାରମ୍ଭିକ ଟ୍ରେଣ୍ଡ ଯେ 4 ଆସନର ଚିତ୍ର ଆସୁଛି, ଯଦିଓ ସ୍ପଷ୍ଟ ଚିତ୍ର ଇଏ ନୁହେଁ, କିନ୍ତୁ ବିଜେପି ଯେଉଁଥିରେ ଦୁଇଟିରେ ଆଗୁଆ ରହିଛି, ବିଜେପି ପାଇଁ ଇଏ ବଡ଼ ଉତ୍ସାହଜନକ ଖବର ନିଶ୍ଚିତ ଭାବରେ। ଏବଂ ବିଜେଡି 1, କଂଗ୍ରେସ ମଧ୍ୟ ଗୋଟିଏରେ ଆଗୁଆ ରହିଛି। ଏପଟେ ଯଦି ଆମେ ଦେଖିବା ତାହେଲେ ଓଡ଼ିଶା ଲୋକସଭାରେ ବିଜେପି 3 ଏବଂ ବିଜେଡି ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଚିତ୍ର ଆସିନାହିଁ। କିନ୍ତୁ ଯଦି ପ୍ରାର୍ଥୀ ହିସାବରେ ଆମେ ଦେଖିବା ତାହେଲେ 24 ଫଇସଲାରେ ଦୀପାଳି ଦାସ ଯିଏ ଝାରସୁଗୁଡ଼ାରୁ ଆଗୁଆ ରହିଛନ୍ତି, ଜୟନ୍ତ ଷଡ଼ଙ୍ଗୀ ପୁରୀରୁ ଆଗୁଆ ରହିଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ଆଗୁଆ ରହିଛନ୍ତି। ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା କହୁଛି। ଏବଂ ଯଦି ଲୋକସଭା କଥା ଆମେ ଦେଖିବା ତାହେଲେ 492 ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ସେଥିରୁ ବିଜେପି 300, କଂଗ୍ରେସ 158 ଏବଂ ଅନ୍ୟାନ୍ୟ 34। ବିଜେଡିର ଏପର୍ଯ୍ୟନ୍ତ କୌଣସି ପ୍ରକାରର ଟ୍ରେଣ୍ଡ ଦେଖିବା ପାଇଁ ମିଳିନାହିଁ।
ବାବୁ ସିଂ ଆଗୁଆ। ଏକାମ୍ର କ୍ଷେତ୍ରରୁ ଭୁବନେଶ୍ୱରରୁ ନିର୍ବାଚନ ଲଢୁଥିଲେ ଏବଂ ସେ କଡ଼ା ମୁକାବିଲା କରିବେ ବୋଲି ଜଣାପଡୁଥିଲା ଅଶୋକ ପଣ୍ଡାଙ୍କ ସହିତ। ତେଣୁ ଆଗୁଆ ରହିଛନ୍ତି ବର୍ତ୍ତମାନ ବାବୁ ସିଂ। ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଖବର ନିଶ୍ଚିତ ଭାବରେ। ଭୁବନେଶ୍ୱର ସଂସଦୀୟ ନିର୍ବାଚନରେ ବାବୁ ସିଂ ଆଗୁଆ ରହିଛନ୍ତି, ଯିଏକି ଜିଲ୍ଲା ସଭାପତି ରହିଛନ୍ତି ଏବଂ ବିଜୁ ଜନତା ଦଳ ସହିତ ମଧ୍ୟ ସେ ଜଡ଼ିତ ଥିଲେ ବହୁତ ଦିନ ପୂର୍ବରୁ। ଗତ ନିର୍ବାଚନରେ ମଧ୍ୟ ସେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢୁଥିଲେ, ଗୋଟେ ବଡ଼ ଫାଇଟ୍ ମଧ୍ୟ ଦେଉଥିଲେ ଏବଂ ଏଥର ମଧ୍ୟ ଆଶା କରାଯାଉଥିଲା ଯେ ବାବୁ ସିଂ ଏଥର ଅଶୋକ ପଣ୍ଡାଙ୍କୁ ଏକ କଡ଼ା ଟକ୍କର ଦେବେ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି, ବାବୁ ସିଂ ଆଗରେ ରହିଛନ୍ତି।
ଜଗନ୍ନାଥ ସାହୁ ଛତ୍ରପୁରରୁ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଜଗନ୍ନାଥ, ଛତ୍ରପୁରରେ ଗଣତି କେମିତି ଚାଲିଛି ଏବଂ କିଛି ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସୁଛି କି ଜଗନ୍ନାଥ?
ଦେଖନ୍ତୁ, ଗଣତି କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି ଛତ୍ରପୁର ସ୍ଥିତ ଅଂଶଲୋ ସ୍କୁଲଠାରେ। ଏଠାରେ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଛତ୍ରପୁର ଏବଂ ଆସିକା ବିଧାନସଭା କ୍ଷେତ୍ରର ଖଲିକୋଟ, ପଲସରା ଏବଂ ଖଲିକୋଟ, ପଲସରା, ଆସିକା ଏବଂ ଅନ୍ୟାନ୍ୟ କ୍ଷେତ୍ରଗୁଡ଼ିକର ଏସବୁ ଗୁଡ଼ିକ ଏଠାରେ ଚାଲିଛି। ଆପଣ ଦେଖିପାରିବେ ମୋ ପଛ ପାଖରେ ଏଠାରେ ଲୋକମାନଙ୍କୁ ଏଣ୍ଟ୍ରି କରିବା ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ସେଠାରୁ ଲୋକମାନେ ଯେଉଁମାନେ କି ଏଜେଣ୍ଟ ମାନେ ଏଇ ଗେଟ୍ ଦେଇ ଏଣ୍ଟ୍ରି କରିବେ, ସେଥିପାଇଁ ପୋଲିସ କୁହାଯାଇଛି। ଯେତେବେଳେ କି ଛତ୍ରପୁର ଅଂଶ ସ୍କୁଲ ହାଇସ୍କୁଲ ପରିସରରେ ହେଉଛି ଛତ୍ରପୁର, ହିଞ୍ଜିଳିକାଟୁ, କବିସୂର୍ଯ୍ୟନଗର, ପଲସରା ଏବଂ ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀର ଗଣତି ହେଉଛି। ଏଠାରେ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଯେତେବେଳେ କି କାଳେ ଅଶାନ୍ତି ହୋଇପାରେ, ସେଥିପାଇଁ କଡ଼ା ବ୍ୟବସ୍ଥା କରାଯାଇଛି। ଏଠାରେ 3 କମ୍ପାନୀ ପୋଲିସ ଫୋର୍ସ ରଖାଯାଇଛି, 2 ପ୍ଲାଟୁନ୍ କେନ୍ଦ୍ରୀୟ ସୁରକ୍ଷା ପୋଲିସ ଫୋର୍ସ ରଖାଯାଇଛି, 9 ପ୍ଲାଟୁନ୍ ରାଜ୍ୟ ସୁରକ୍ଷା ପୋଲିସ ବାହିନୀ ରହିଛନ୍ତି ଏବଂ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ 3 ଜଣ ଏଏସ୍ପି, 5 ଜଣ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟର, ଏଭଳି ଏକ କଡ଼ା ସୁରକ୍ଷା ବଳୟ ବ୍ୟବସ୍ଥା ଭିତରକୁ ଯେତେବେଳେ କି ସେମାନେ ପ୍ରବେଶ କରିବେ, ଏଠାରେ ଇଲେକ୍ଟ୍ରୋନିକ ସାମାନ ଗୁଡ଼ିକୁ ରଖିବେ ଏବଂ ମୋବାଇଲ ଅନ୍ୟାନ୍ୟ ଜିନିଷ ରଖି ସେ ଭିତରକୁ ପ୍ରବେଶ କରୁଛନ୍ତି। ଏଇଠି ଦେଖିପାରିବେ ବିଭିନ୍ନ ଦଳର କର୍ମୀମାନଙ୍କ ମଧ୍ୟ କର୍ମୀମାନଙ୍କ ଏ ଭିତରୁ ଦେଇକି ଯିବେ। ଦେଖନ୍ତୁ, ଏଠି 126 ନମ୍ବର ଖଲିକୋଟ, 125 ନମ୍ବର ହିଞ୍ଜିଳି, ଛତ୍ରପୁର, ପଲସରା ଏବଂ କବିସୂର୍ଯ୍ୟନଗର ବିଭିନ୍ନ ତ ନିର୍ବାଚନ ମଣ୍ଡଳୀ ରହିଛି, ସେଗୁଡ଼ିକର ପ୍ରାର୍ଥୀମାନଙ୍କର ରହିବ। ଏଥର ଆସ୍କାରେ ଦେଖିବେ, ଆସ୍କା ଲୋକସଭା ଆସନରେ 4 ଜଣ ଏବଂ ଜିଲ୍ଲା
ଯାହା ଟ୍ରେଣ୍ଡ ଆସୁଛି ଜଗନ୍ନାଥ, ଆମେ ମଧ୍ୟ ଟିକେ ଅଟକଉଛୁ ଆପଣଙ୍କୁ। ଏକ ନୂଆ ଟ୍ରେଣ୍ଡ ଆସୁଛି ଯେ ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ବ୍ରଜରାଜନଗରରୁ ବର୍ତ୍ତମାନ ଆଗୁଆ ରହିଛନ୍ତି। ଭବାନୀ, ଏଠି ମଧ୍ୟ ଗୋଟେ ପ୍ରକାର ରୋଚକ ଲଢ଼େଇ ଦେଖିବା ପାଇଁ ମିଳୁଛି। ଅଳକା ମହାନ୍ତି ଯିଏକି ବର୍ତ୍ତମାନର ବିଧାୟିକା ଏବଂ ସୁରେଶ ପୂଜାରୀ ତାଙ୍କୁ କଡ଼ା ଟକ୍କର ଦେଇଥିଲେ, ଏଥର ବିଧାନସଭାରୁ ଲଢୁଥିଲେ, ଲୋକସଭାରୁ ନୁହେଁ, ଏବଂ ସିଏ ମଧ୍ୟ ଆଗୁଆ ରହିଛନ୍ତି। ଯାହା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ବ୍ରଜରାଜନଗରରେ ବିଜେପି ପ୍ରାର୍ଥୀ ବରିଷ୍ଠ ନେତା ସୁରେଶ ପୂଜାରୀ ଆଗୁଆ ରହିଛନ୍ତି।
ଏଥର ତାଙ୍କୁ ଲୋକସଭା ଟିକେଟ ଦିଆଗଲା ନାହିଁ ଏବଂ ସେଠି ପରିବର୍ତ୍ତନ କରାଗଲା ଏବଂ ତାଙ୍କୁ ଏଥର ବିଧାନସଭା ଲଢ଼ିବା ପାଇଁ ପାର୍ଟି ବା ଦଳ ନିଷ୍ପତ୍ତି ନେଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି, ସେ ଅଳକା ମହାନ୍ତି, ସୁରେଶ ପୂଜାରୀ ଏବଂ କିଶୋର ପଟେଲ ଗୋଟେ ତ୍ରିକୋଣୀୟ ମୁକାବିଲା ହେବାକୁ ଯାଉଛି। କଂଗ୍ରେସ ମଧ୍ୟ ଉପନିର୍ବାଚନରେ କିଶୋର ପଟେଲ ଭଲ ପ୍ରଦର୍ଶନ କରିଥିଲେ ଏବଂ ଲଗାତାର ଭାବରେ କିଶୋର ପଟେଲ ଏଠାରୁ ନିର୍ବାଚନ ଲଢୁଛନ୍ତି, ପୂର୍ବତନ ମନ୍ତ୍ରୀ ମଧ୍ୟ କଂଗ୍ରେସର ଟାଣୁଆ ନେତା। ତ ଇଏ ଚିତ୍ର ଧୀରେ ଧୀରେ ଆଗୁଆ। ବର୍ତ୍ତମାନ ବରଗଡ଼ ବିଧାନସଭା ଆସନରୁ, ବରଗଡ଼ ଲୋକସଭା ଆସନରୁ ଅଧୀନସ୍ଥ ଯେଉଁ ବିଧାନସଭା ମଣ୍ଡଳୀ ଆସୁଛି, ସେଥିରେ ଝାରସୁଗୁଡ଼ାରୁ ବିଜୁ ଜନତା ଦଳ ଆଗୁଆ ଏବଂ ବ୍ରଜରାଜନଗର ପାଖ ବା ପଡ଼ୋଶୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟିରୁ ଆଗୁଆ ରହିଥିବାର ସୂଚନା ଆସି ପହଞ୍ଚୁଛି। ଏକାମ୍ର ଭୁବନେଶ୍ୱରରେ ବିଧାନସଭାରେ ଭାରତୀୟ ଜନତା ପାର୍ଟି ବିଜେପି ପ୍ରାର୍ଥୀ ବାବୁ ସିଂ ଆଗୁଆ ରହିଛନ୍ତି ବର୍ତ୍ତମାନ ସୁଦ୍ଧା। ଅଶୋକ ପଣ୍ଡାଙ୍କ ସହିତ ତାଙ୍କର ମୁକାବିଲା। ଉର୍ମିଳା ମ୍ୟାଡାମ, ଗୋଟିଏ ବିଜୁ ଜନତା ଦଳ ଆଗରେ, ଅର୍ଥାତ୍ ଝାରସୁଗୁଡ଼ାରେ ଦୀପାଳି ଦାସ ଆଗରେ ଏବଂ ସୁରେଶ ପୂଜାରୀ, ଯାହାଙ୍କୁ ଆପଣ ଏଥର ବିଧାନସଭା ପାଇଁ ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ, ସେ ବର୍ତ୍ତମାନ ଆଗରେ ରହିଛନ୍ତି। ଯଦିଓ ଆମେ ବାରମ୍ବାର କହି ରଖୁଛୁ ଯେ ଏବେଠାରୁ ସମ୍ପୂର୍ଣ୍ଣ ଭାବରେ ଏକ ନିର୍ଣ୍ଣାୟକ ସ୍ଥିତିରେ ଆମେ ପହଞ୍ଚି ନାହେଁ, ତେଣୁ ଆକଳନ କରିନେବା ହଠାତ୍ ମୁସ୍କିଲ। କିନ୍ତୁ ଇଏ ଭାରତୀୟ ଜନତା ପାର୍ଟି ପାଇଁ ଏକ ଖୁସିର ଖବର।
ମୁଁ ଖାଲି 10 ସେକେଣ୍ଡ ଇଣ୍ଟରଭେନ୍ କରୁଛି ଭବାନୀ, ଯଦି ଆପଣ ଯଦି ଦର୍ଶକମାନଙ୍କ ପାଇଁ କହିଦିଅନ୍ତେ ଯେ ପ୍ରଥମେ ପୋଷ୍ଟାଲ ବ୍ୟାଲଟ ତ ଗଣା ହେବାର ଥିଲା ନା, ସେ କାମ ସରିଗଲା କି? ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆପଣ କହୁଛନ୍ତି, ଏଇଟା କଣ ପୋଷ୍ଟାଲ ବ୍ୟାଲଟର ଟ୍ରେଣ୍ଡ ନା ଇଭିଏମ ର?
ସେ ବାବଦରେ ଆମେ ଖବର ଚେଷ୍ଟା କରୁଛୁ। ଆମ ଇନପୁଟ ସହଯୋଗୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆଉ ଟିକେ ସ୍ପଷ୍ଟତା ଆଣିବା ପାଇଁ ଆମେ ମଧ୍ୟ ପ୍ରୟାସ କରୁଛୁ। ଯେମିତି ସୂଚନା ଆସି ପହଞ୍ଚିବ ରାଜାରାମ ଶତପଥୀ, ଏ ବାବଦରେ ଦର୍ଶକଙ୍କୁ ଏବଂ ଆପଣଙ୍କୁ ମଧ୍ୟ ଆମେ କ୍ଲାରିଟି ବା ସ୍ପଷ୍ଟତା ସହିତ ଖବର ଦେବାକୁ ଚେଷ୍ଟା କରିବୁ। କିନ୍ତୁ ନିଶ୍ଚିତ ଭାବରେ ଇଏ ଏକ ବଡ଼ ଖବର, ଯେତେବେଳେ ଭାରତୀୟ ଜନତା ପାର୍ଟି ଏକ ରିସ୍କ ନେଇଥିଲା ଯେ ସେଠି ନୂଆ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିବା। ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମେ ଦେଖିଲୁ ଯେ ଆପଣ ପ୍ରଦୀପ ପୁରୋହିତଙ୍କୁ ସୁଯୋଗ ଦେଲେ ବରଗଡ଼ରେ ନିର୍ବାଚନ ଲଢ଼ିବା ପାଇଁ ଏବଂ ସୁରେଶ ପୂଜାରୀଙ୍କୁ କୁହାଗଲା ଆପଣ ଏଥର ବ୍ରଜରାଜନଗରରେ ନିର୍ବାଚନ ଲଢ଼ନ୍ତୁ ଉର୍ମିଳା ମ୍ୟାଡାମ। ତ ଇଏ ଏକ ରିସ୍କ ଥିଲା ଏବଂ ଯେଉଁ ରିସ୍କ ଆପଣଙ୍କୁ ଧୀରେ ଧୀରେ ସହାୟକ ହେଉଛି ବା ସାହାଯ୍ୟ କରୁଛି, କାରଣ ରାଜନୀତିରେ ବେଳେବେଳେ ଅନେକ ସମୟରେ ରିସ୍କ ମଧ୍ୟ ନିଆଯାଏ।
ନା, ଦେଖନ୍ତୁ, ସୁରେଶ ପୂଜାରୀଙ୍କର ଯେହେତୁ ଦେହ ଅସୁସ୍ଥ ଥିଲା ତା ପୂର୍ବରୁ, ସେଥିପାଇଁ ତାଙ୍କୁ ତାଙ୍କର କନସେଣ୍ଟ ନେଇକି ତାଙ୍କୁ ସେଇ ଜାଗାରେ ଏମଏଲଏ ଲଢିବା ପାଇଁ ଦଳୀୟ ନିଷ୍ପତ୍ତି ଥିଲା ଏବଂ ସେମାନଙ୍କର ମଧ୍ୟ ସେଥିରେ କନସେଣ୍ଟ ଥିଲା। ମୁଁ ଆସିବି ସିଧାସଳଖ ଆପଣଙ୍କ କଥାକୁ ଯେ ଆପଣ ଯୋଉ କଥା ମତେ ଅଧା ପଚାରିଥିଲେ ଯେ ଭାରତବର୍ଷରେ ଆଜି ଦେଖନ୍ତୁ, ଯେତେବେଳେ କଂଗ୍ରେସର ମୁଖପାତ୍ର କହୁଥିଲେ ଯେ ଯେତେବେଳେ ଏକ୍ଜିଟ୍ ପୋଲର ରେଜଲ୍ଟ ଆସୁଛି ବା ଫିଗର ଆସୁଛି, ସେତେବେଳେ କଂଗ୍ରେସ ତାକୁ କହୁଛି କଣ ନା ଏଇଟା ପ୍ରାୟୋଜିତ। ତ ମୁଁ ଆଜି ପଚାରିବା ପାଇଁ ଚାହେଁ, 10 ବର୍ଷ ପୂର୍ବରୁ ଯେତେବେଳେ ଉପାୟ ସରକାର ଥିଲା, ସେତେବେଳେ ଯେତେବେଳେ ଏକ୍ଜିଟ୍ ପୋଲ ଆସୁଥିଲା,
ମ୍ୟାଡାମ, ଏଇଥିପାଇଁ ଆମେ ଟିକେ ଫୋକସ ଏଇଥିପାଇଁ କରିବାକୁ ଚାହୁଁଛୁ। ଏ ବାବଦରେ ଆମେ ଏକ ବିସ୍ତୃତ ଆଲୋଚନା ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ତ କରିବା, କିନ୍ତୁ ଆମେ ଟିକେ ବରଗଡ଼ ଉର୍ମିଳା ମ୍ୟାଡାମ, ଯେହେତୁ ଲୋକ ବର୍ତ୍ତମାନ ଯୋଉ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି ସୁପ୍ରିୟା, ସେମାନେ ବେସିକାଲି ଫୋକସ ପ୍ରାଥମିକ ସମୟରେ ବା ବର୍ତ୍ତମାନ ସମୟରେ ସେ ଚାହୁଁଛନ୍ତି ଯେ କେତେ ରେଜଲ୍ଟ କଣ ଆସୁଛି, ସେଇ ବାବଦରେ ଆମେ ଟିକେ ବରଗଡ଼କୁ ନେଇକି ଆଲୋଚନା ଯଦି କରିବା।
ଜନାର୍ଦ୍ଦନ ଦେଖନ୍ତୁ। ଫେଭରରେ ଆସିବ, କାରଣ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଓଡ଼ିଶାରେ ଯୋଉ ଯୋଉ ପ୍ରସଙ୍ଗ ଥିଲା,
ଟିଟଲାଗଡ଼ ଇଏ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଯୋଉଠି ଟୁକୁନି ସାହୁ ପଛରେ ରହିଛନ୍ତି, ମନ୍ତ୍ରୀ ଟୁକୁନି ସାହୁ ପଛରେ ବର୍ତ୍ତମାନ ରହିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଟିଟଲାଗଡ଼ରେ ନବୀନ ଜୈନ ଏବଂ ବୀରେନ୍ଦ୍ର ବାଗ, ଇଏ କଂଗ୍ରେସର ପ୍ରାର୍ଥୀ ଥିଲେ ବୀରେନ୍ଦ୍ର ବାଗ ଏବଂ ନବୀନ ଜୈନ। ଚର୍ଚ୍ଚା ଏହା ବି ହେଉଥିଲା ଯେ ଟୁକୁନି ସାହୁଙ୍କ ପାଇଁ ଏକ ବଡ଼ ଆହ୍ୱାନ ଭରା ନିର୍ବାଚନ ହେବାକୁ ଯାଉଛି। କୋଉଠି ନା କୋଉଠି ବଲାଙ୍ଗୀରରେ ଏଇ ନିର୍ବାଚନ ମଣ୍ଡଳୀ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବରେ ଟୁକୁନି ସାହୁ ଜିତି ଆସୁଥିଲେ। ତେଣୁ ଇଏ ଏକ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଚିନ୍ତାଜନକ ବିଷୟ।